ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। କାଲି ଗୋଟିଏ ନୋଟିସ୍ ରିଲିଜ୍ ହେଇଥିଲା ଆଉ ତାକୁ ନେଇକି ପିଲାମାନଙ୍କ ମଧ୍ୟରେ ବହୁତ ସାରା ଡାଉଟ୍ ଆଉ ମୋତେ ବି ବହୁତ ସାରା DM ଆସିଥିଲା। ତ ଭାବିଲି କି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। କାଲିର ନୋଟିଫିକେସନ୍ଟି DElEd exam conduct ପାଇଁ ଏଜେନ୍ସିମାନଙ୍କୁ ଟେଣ୍ଡର ନୋଟିସ୍ ହେଇଛି। ତ ଆପ୍ଲାଏ ଡେଟ୍ ଆଉ ଏକ୍ଜାମ୍ ଡେଟ୍ ବି ବହୁତ ଜଲ୍ଦି ଆସିଯିବ। ତ ଆପ୍ଲାଏ ଡେଟ୍ ମଧ୍ୟ ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେ ଫାର୍ଷ୍ଟ ୱିକ୍ ଆସିବାକୁ ଯାଉଛି। ଏକ୍ଜାମ୍ ମଧ୍ୟ ଜୁନ୍ ମାସରେ ହେବ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। କିଛି ପିଲାଙ୍କର ଆପ୍ଲାଏକୁ ନେଇ ଡାଉଟ୍ ଥିଲା। ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର ପ୍ଲସ୍ ଟୁରେ 50% ଥିବା ଦରକାର। ଆଉ ଯଦି ଆପଣମାନେ SC, ST କିମ୍ବା SEBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର ପ୍ଲସ୍ ଟୁରେ 45% ଥିବା ଦରକାର। ଟେନ୍ଥରେ କିମ୍ବା ଗ୍ରାଜୁଏସନ୍ରେ କେତେ ମାର୍କ ରଖିଛନ୍ତି, DElEd ଆପ୍ଲାଏରେ ସେଟା ମ୍ୟାଟର୍ କରେନି। ଯଦି ଆପଣମାନେ SC, ST, SEBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର ପ୍ଲସ୍ ଟୁରେ 45%। ଆଉ ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର 50% ଥିବା ଦରକାର। DElEd apply ପାଇଁ ଏଜ୍ ଲିମିଟ୍ ଜେନେରାଲ ପିଲାଙ୍କ ପାଇଁ 30 ବର୍ଷ, SC, ST, SEBC ଆଉ ଓମେନ୍ମାନଙ୍କ ପାଇଁ 35 ବର୍ଷ ଆଉ ଦିବ୍ୟାଙ୍ଗ ପିଲାଙ୍କ ପାଇଁ 40 ବର୍ଷ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, DElEdର ସିଲାବସ୍ ମୋର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆଉ ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ପେଡ଼ାଗୋଜି କିମ୍ବା କଣ୍ଟେଣ୍ଟ ନୋଟ୍ ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।